କଥା କଣ କି, ମୁଁ ତମକୁ ଗୋଟେ କଥା ପଚାରିବାକୁ ଚାହୁଁଛି। ମାନେ ତମେ ମତେ କି ପ୍ରକାରର ସାହାଯ୍ୟ କରିପାରିବ?
ସାର୍, କଣ ଆପଣ ଏମିତି କହୁଛନ୍ତି? ମୁଁ ତ ଆପଣଙ୍କ ପାଇଁ ବଞ୍ଚିଛି। ଯଦି ଆପଣ କହିବେ, ଆପଣଙ୍କ ପାଇଁ ଜୀବନ ଦେବାକୁ ବି ପଛେଇବିନି।
ମୁଁ କଣ କହୁଥିଲି ସାର୍, ଇନ୍ସପେକ୍ଟର ଦିବ୍ୟ ଦତ୍ତ ଆପଣଙ୍କ ପାଇଁ ସବୁ କିଛି କରିପାରିବେ।
ତା ବାଟରୁ ଟ୍ରେନିଂ ଦେଇ ଦେଇକି ଆଣୁଛି।
ଆରେ ରୁହ ମ, ତମେ କଣ ଟ୍ରେନିଂ ଦବ? ମୁଁ କଣ ନୂଆ ନା କଣ? ହଁ?
ନାଇଁ, ଦିବ୍ୟଦତ୍ତ।
ସାର୍।
ସେ କଥା ହଉଛି କଣ କି, କଥାଟାକୁ ଟିକେ ଭଲ ଭାବରେ ଚିନ୍ତା କରି କୁହ।
ଆଜ୍ଞା।
କାହିଁକି ନା ଏଥିପାଇଁ ତମକୁ ବହୁତ ମହଙ୍ଗା କିମତ ଦବାକୁ ପଡିବ ନା।
ସାର୍, ମୁଁ ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟ ଆପଣଙ୍କ ସହିତ ଅଛି। ଆପଣ ଥରେ ମୁହଁ ଖୋଲି କୁହନ୍ତୁ ନା।
ତାହେଲେ ଠିକ ଅଛି, ଶୁଣ।
କୁହନ୍ତୁ।
ମାନେ ସେ ମୋ କହିବାର କଥା ହଉଛି, ମୋ ପୁଅ ରାଜନ।
ଆଜ୍ଞା, ରାଜନ ବାବୁ। ହଁ।
ତମ ସ୍ତ୍ରୀକୁ ଧର୍ଷଣ କରିବ।
ଆପଣଙ୍କ ମୁଣ୍ଡ ଠିକ ଅଛି? କଣ କହିଦେଉଛନ୍ତି ସବୁ?
ଆରେ, ଏମିତି ବିବ୍ରତ ହବାର କଣ ଅଛି? ମୁଣ୍ଡ ଥଣ୍ଡା କରି ଶୁଣ ଇନ୍ସପେକ୍ଟର।
ସାର୍।
ଆରେ ଶୁଣ, ଏ ଦୁନିଆରେ କଣ ସ୍ତ୍ରୀଟା ସବୁଠୁ କଷ୍ଟଲି ଜିନିଷ? ଗୋଟାଏ ସ୍ତ୍ରୀ ଚାଲିଗଲେ ଆଉ ଗୋଟାଏ ସ୍ତ୍ରୀ ଆସିପାରିବନି?
ନାଇଁ ସାର୍, ମୋ ସ୍ୱାମୀ ମୋ ସ୍ତ୍ରୀକୁ
ଆରେ ଇନ୍ସପେକ୍ଟର, ଏତେ ଚମକିବାର କିଛି ନାହିଁ।
ମାନେ?
ରେପ୍ ହେଇସାରିଲା ପରେ ଇଚ୍ଛା ହେଲେ ତମ ସ୍ତ୍ରୀକୁ ପାଖରେ ରଖିବ, ତା ନହେଲେ ଡିଭୋର୍ସ ଦେଇଦେବ।
କଣ ଆପଣ ଏମିତି ଏତେ ଚିନ୍ତା କରୁଛନ୍ତି? ସାରେ କହିଲେ ଆପଣଙ୍କ ସ୍ତ୍ରୀ କି ରେପ୍ କରିବା ଲାଗି। କଣ ଆପଣଙ୍କୁ ହିମାଳୟ ଚଢିବା ପାଇଁ କହୁଛନ୍ତି? ଆପଣ ଭାବି ଯାଉଛି।
କନ୍ଦର୍ପ ତମେ।
କନ୍ଦର୍ପ, ଟଙ୍କା 5 ଲକ୍ଷ ଆଣି ଇନ୍ସପେକ୍ଟରକୁ ଦେଇଦେଲ।
ନାଇଁ! କଣ ଭାବୁଛନ୍ତି ଆପଣ? ମୋ ସ୍ତ୍ରୀ ଇଜ୍ଜତର ମୂଲ୍ୟ କଣ 5 ଲକ୍ଷ ଟଙ୍କା? ସବୁ ପରେ ମୁଁ ତା ସ୍ୱାମୀ, ମୁଁ ତାଙ୍କ ହାତ ଧରି ବାହା ହେଇଛି। ମୋ ସ୍ତ୍ରୀର ଇଜ୍ଜତକୁ ମୁଁ 5 ଲକ୍ଷ ଟଙ୍କା ନିଲାମ କରିଦେବି? ନାଇଁ ସାର୍, ଟଙ୍କା 10 ଲକ୍ଷ ନହେଲେ କଥା ମାନିବନି।
ଆରେ, ବିବ୍ରତ ହବାର କିଛି ନାହିଁ ଦିବ୍ୟ। ତମ ମୁହଁରୁ କଥାଟା ବାହାରିଛି ମାନେ 10 ଲକ୍ଷ ପାଇଯିବ।
ଆଜ୍ଞା।
ଏ ନିଅନ୍ତୁ ଆଜ୍ଞା, 5 ଲକ୍ଷ ଅଛି।
ନିଅ, ଧର।
ନା, ଏ କାମ ଗୋଟେ ବାକିରେ ନା।
କାଇଁ? ହଁ, ହଉଛି ବା।
ନା, କୋଉଠି ହଉଛି କଣ?
ପ୍ରାୟ ଆଡେ।
ନା, ପ୍ରାୟ ଆଡେ ମୋଠି ହବନି ଆମର। ସେ ବେପାର ଚଳିବନି। 10 ମାନେ 10।
ଦିବ୍ୟ, ଟଙ୍କାଟା ଧର। ଆରେ ଧର, କାମ ସରିଲେ ଆଉ 5 ଲକ୍ଷ ପାଇଯିବ ଆଉ ବ୍ୟସ୍ତ ହବାର କଣ?
ଧର। 5 ଲକ୍ଷ ଧର। ମନେକର ତମ ସ୍ତ୍ରୀ ଅଧା ରେପ୍ ହେଇଛି।
ଅଧା? ଆଚ୍ଛା, ହଉ, ଠିକ ଅଛି ସାର୍, ମୁଁ ଆସୁଛି।
ଏ, ଶୁଣ।
ଆଜ୍ଞା।
କିନ୍ତୁ ତମ ସ୍ତ୍ରୀକୁ ଠିକଣା ଜାଗାରେ ପହଞ୍ଚେଇବାର ଦାୟିତ୍ୱଟା ହଉଛି ତମର।
ତା ଜିନିଷ ମୋର, ମୁଁ ପହଞ୍ଚେଇବିନି ଆଉ କିଏ ପହଞ୍ଚେଇବ?
ଆରେ, ମୁଁ ଢେର ପୋଲିସ ଅଫିସରଙ୍କ ସହିତ ମିଶିଛି, ହେଲେ ଆପଣଙ୍କ ଭଳିଆ କମିନା ପୋଲିସ ଅଫିସର ମୁଁ ପ୍ରଥମେ ଦେଖିଲି।
ହଁ। ପ୍ରଥମେ ଦେଖିଲ?
ଆଜ୍ଞା।
କନ୍ଦର୍ପ।
ସାର୍।
ମୁଁ ଆଗରୁ ବହୁତ କମିନା ଥିଲି ଆଗରୁ, ଏବେ ବି ଅଛି, ଛାଡ଼ିନି। ଏବେ କଣ, ମଲା ପରେ ବି ତ ଛାଡ଼ିବିନି ଆଉ। ମଲା ପରେ ମୋ ଭୂତ କମିନା ଭୂତ ହେଇ ବୁଲିବ ଆଉ। ଠିକ ଅଛି ସାର୍, ମୁଁ ଆସୁଛି। ମତେ ଡେଟ୍ ଆଉ ଟାଇମ୍ ଆଉ ପ୍ଲେସ୍ ସବୁ ଫୋନରେ କହିଦେବେ। Okay, bye.
Rape ହବାର ଡେଟ୍ଟା 20 ତାରିଖ ଆଉ ରେପ୍ ହବାର ସମୟଟା ସନ୍ଧ୍ୟା 7ଟା।
ଆଜ୍ଞା, 7ଟା ବେଳେ ରେପ୍ କଲେ ଦେହରୁ ଝାଳ ବାହାରିବନି।
ଆଉ 21 ତାରିଖ ଦିନ ସକାଳେ ନ୍ୟୁଜ୍ ପେପରରେ ଫ୍ରଣ୍ଟ ପେଜର ହଟଲାଇନ୍ ହବ।
କଣ ହବ ସାର୍?
ଲେଡି ସବ୍ ଇନ୍ସପେକ୍ଟରର ବଳାତ୍କାର। କଥା କଣ କି, ମୁଁ ତମକୁ ଗୋଟେ କଥା ପଚାରିବାକୁ ଚାହୁଁଛି। ମାନେ ତମେ ମତେ କି ପ୍ରକାରର ସାହାଯ୍ୟ କରିପାରିବ?
ସାର୍, କଣ ଆପଣ ଏମିତି କହୁଛନ୍ତି? ମୁଁ ତ ଆପଣଙ୍କ ପାଇଁ ବଞ୍ଚିଛି। ଯଦି ଆପଣ କହିବେ, ଆପଣଙ୍କ ପାଇଁ ଜୀବନ ଦେବାକୁ ବି ପଛେଇବିନି।
ମୁଁ କଣ କହୁଥିଲି ସାର୍, ଇନ୍ସପେକ୍ଟର ଦିବ୍ୟ ଦତ୍ତ ଆପଣଙ୍କ ପାଇଁ ସବୁ କିଛି କରିପାରିବେ।
ତା ବାଟରୁ ଟ୍ରେନିଂ ଦେଇ ଦେଇକି ଆଣୁଛି।
ଆରେ ରୁହ ମ, ତମେ କଣ ଟ୍ରେନିଂ ଦବ? ମୁଁ କଣ ନୂଆ ନା କଣ? ହଁ?
ନାଇଁ, ଦିବ୍ୟଦତ୍ତ।
ସାର୍।
ସେ କଥା ହଉଛି କଣ କି, କଥାଟାକୁ ଟିକେ ଭଲ ଭାବରେ ଚିନ୍ତା କରି କୁହ।
ଆଜ୍ଞା।
କାହିଁକି ନା ଏଥିପାଇଁ ତମକୁ ବହୁତ ମହଙ୍ଗା କିମତ ଦବାକୁ ପଡିବ ନା।
ସାର୍, ମୁଁ ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟ ଆପଣଙ୍କ ସହିତ ଅଛି। ଆପଣ ଥରେ ମୁହଁ ଖୋଲି କୁହନ୍ତୁ ନା।
ତାହେଲେ ଠିକ ଅଛି, ଶୁଣ।
କୁହନ୍ତୁ।
ମାନେ ସେ ମୋ କହିବାର କଥା ହଉଛି, ମୋ ପୁଅ ରାଜନ।
ଆଜ୍ଞା, ରାଜନ ବାବୁ। ହଁ।
ତମ ସ୍ତ୍ରୀକୁ ଧର୍ଷଣ କରିବ।
ଆପଣଙ୍କ ମୁଣ୍ଡ ଠିକ ଅଛି? କଣ କହିଦେଉଛନ୍ତି ସବୁ?
ଆରେ, ଏମିତି ବିବ୍ରତ ହବାର କଣ ଅଛି? ମୁଣ୍ଡ ଥଣ୍ଡା କରି ଶୁଣ ଇନ୍ସପେକ୍ଟର।
ସାର୍।
ଆରେ ଶୁଣ, ଏ ଦୁନିଆରେ କଣ ସ୍ତ୍ରୀଟା ସବୁଠୁ କଷ୍ଟଲି ଜିନିଷ? ଗୋଟାଏ ସ୍ତ୍ରୀ ଚାଲିଗଲେ ଆଉ ଗୋଟାଏ ସ୍ତ୍ରୀ ଆସିପାରିବନି?
ନାଇଁ ସାର୍, ମୋ ସ୍ୱାମୀ ମୋ ସ୍ତ୍ରୀକୁ
ଆରେ ଇନ୍ସପେକ୍ଟର, ଏତେ ଚମକିବାର କିଛି ନାହିଁ।
ମାନେ?
ରେପ୍ ହେଇସାରିଲା ପରେ ଇଚ୍ଛା ହେଲେ ତମ ସ୍ତ୍ରୀକୁ ପାଖରେ ରଖିବ, ତା ନହେଲେ ଡିଭୋର୍ସ ଦେଇଦେବ।
କଣ ଆପଣ ଏମିତି ଏତେ ଚିନ୍ତା କରୁଛନ୍ତି? ସାରେ କହିଲେ ଆପଣଙ୍କ ସ୍ତ୍ରୀ କି ରେପ୍ କରିବା ଲାଗି।
କଣ ଆପଣଙ୍କୁ ହିମାଳୟ ଚଢିବା ପାଇଁ କହୁଛନ୍ତି, ଆପଣ ବାଧି ଯାଉଛି?
କନ୍ଦର୍ପ ତମେ।
କନ୍ଦର୍ପ।
ଆଜ୍ଞା।
ଟଙ୍କା 5 ଲକ୍ଷ ଆଣି ଇନ୍ସପେକ୍ଟରକୁ ଦେଇଦେଲ।
କଣ ଭାବୁଛନ୍ତି ଆପଣ? ମୋ ସ୍ତ୍ରୀ ଇଜ୍ଜତର ମୂଲ୍ୟ କଣ 5 ଲକ୍ଷ ଟଙ୍କା? ସବୁ ପରେ ମୁଁ ତା ସ୍ୱାମୀ, ମୁଁ ତାଙ୍କ ହାତ ଧରି ବାହା ହେଇଛି। ମୋ ସ୍ତ୍ରୀର ଇଜ୍ଜତକୁ ମୁଁ 5 ଲକ୍ଷ ଟଙ୍କା ନିଲାମ କରିଦେବି? ନାଇଁ ସାର୍, ଟଙ୍କା 10 ଲକ୍ଷ ନହେଲେ କଥା ମାନିବନି।
ଆରେ, ବିବ୍ରତ ହବାର କିଛି ନାହିଁ ଦିବ୍ୟ। ତମ ମୁହଁରୁ କଥାଟା ବାହାରିଛି ମାନେ 10 ଲକ୍ଷ ପାଇଯିବ।
ଆଜ୍ଞା।
ଏ ନିଅନ୍ତୁ ଆଜ୍ଞା, 5 ଲକ୍ଷ ଅଛି।
ନିଅ, ଧର।
ନା ନା ନା।
କାଇଁ?
ଏ କାମ ଗୋଟେ ବାକିରେ ନା।
ହଁ, ହଉଛି ବା।
ନା ନା, କୋଉଠି ହଉଛି କଣ?
ପ୍ରାୟ ଆଡେ।
ନା ନା, ପ୍ରାୟ ଆଡେ ମୋଠି ହବନି ଆମର, ସେ ବେପାର ଚଳିବନି। 10 ମାନେ 10।
ଦିବ୍ୟ, ଦିବ୍ୟ, ଟଙ୍କାଟା ଧର। ଆରେ ଧର, କାମ ସରିଲେ ଆଉ 5 ଲକ୍ଷ ପାଇଯିବ ଆଉ ବ୍ୟସ୍ତ ହବାର କଣ?
ଧର। 5 ଲକ୍ଷ ଧର, ମନେକର ତମ ସ୍ତ୍ରୀ ଅଧା ରେପ୍ ହେଇଛି।
ଅଧା? ଆଚ୍ଛା, ହଉ, ଠିକ ଅଛି ସାର୍, ମୁଁ ଆସୁଛି।
ଏ, ଶୁଣ।
ଆଜ୍ଞା।
କିନ୍ତୁ ତମ ସ୍ତ୍ରୀକୁ ଠିକଣା ଜାଗାରେ ପହଞ୍ଚେଇବାର ଦାୟିତ୍ୱଟା ହଉଛି ତମର।
ତା ଜିନିଷ ମୋର, ମୁଁ ପହଞ୍ଚେଇବିନି ଆଉ କିଏ ପହଞ୍ଚେଇବ?
ଆରେ, ମୁଁ ଢେର ପୋଲିସ ଅଫିସରଙ୍କ ସହିତ ମିଶିଛି, ହେଲେ ଆପଣଙ୍କ ଭଳିଆ କମିନା ପୋଲିସ ଅଫିସର ମୁଁ ପ୍ରଥମେ ଦେଖିଲି।
ହଁ। ପ୍ରଥମେ ଦେଖିଲ?
ଆଜ୍ଞା।
କନ୍ଦର୍ପ।
ସାର୍।
ମୁଁ ଆଗରୁ ବହୁତ କମିନା ଥିଲି ଆଗରୁ, ଏବେ ବି ଅଛି, ଛାଡ଼ିନି। ଏବେ କଣ, ମଲା ପରେ ବି ତ ଛାଡ଼ିବିନି ଆଉ। ମଲା ପରେ ମୋ ଭୂତ କମିନା ଭୂତ ହେଇ ବୁଲିବ ଆଉ। ଠିକ ଅଛି ସାର୍, ମୁଁ ଆସୁଛି। ମତେ ଡେଟ୍ ଆଉ ଟାଇମ୍ ଆଉ ପ୍ଲେସ୍ ସବୁ ଫୋନରେ କହିଦେବେ।
ଠିକ ଅଛି।
Okay, bye.
Rape ହବାର ଡେଟ୍ଟା 20 ତାରିଖ, ଆଉ ରେପ୍ ହବାର ସମୟଟା ସନ୍ଧ୍ୟା 7ଟା।
ଆଜ୍ଞା, 7ଟା ବେଳେ ରେପ୍ କଲେ ଦେହରୁ ଝାଳ ବାହାରିବନି।
ଆଉ 21 ତାରିଖ ଦିନ ସକାଳେ ନ୍ୟୁଜ୍ ପେପରରେ ଫ୍ରଣ୍ଟ ପେଜର ହଟଲାଇନ୍ ହବ।
କଣ ହବ ସାର୍?
ଲେଡି ସବ୍ ଇନ୍ସପେକ୍ଟରର ବଳାତ୍କାର।